ଅର୍ଗସର ଯେଉଁ ସାମ୍ବାଦିକା ଅଛନ୍ତି ତାଙ୍କୁ ଏବଂ ତାଙ୍କର ଯେଉଁ ଟିଭି ଜର୍ଣ୍ଣାଲିଷ୍ଟ ଅଛନ୍ତି ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଆଗରୁ ସେ ମନ୍ତ୍ରୀ ଥିଲେ, INPRର ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ, ସେ ଯେଉଁଭଳି ଭାବରେ ଆକ୍ରମଣ କଲେ, କୁକୁର ଛାଡ଼ିଦେଲେ ଏବଂ ତାପରେ ସେ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ, ତାଙ୍କ ସାର୍ଟ ଫାର୍ଟ ଚିରିଦେଲେ, ଏଟା ଗୋଟେ ଅତି ଘୃଣ୍ୟ କଥା, କେବଳ ନିନ୍ଦନୀୟ ନୁହେଁ, ଅତି ଘୃଣ୍ୟର କଥା। ସେ ମାନେ ଗୋଟେ ରାଜନୈତିକ ବ୍ୟକ୍ତି ହେଇ ସେ ଯେଭଳି ଭାବରେ ମାନେ ସମ୍ଭ୍ରମତା ରକ୍ଷା କରିବା କଥା, ରିଲେସନସିପ୍ ରକ୍ଷା କରିବା କଥା, ତାଙ୍କୁ ସେ ଜଣା ନାହିଁ। ସେ କେମିତି MLA ହେଇଥିଲେ, ତାଙ୍କୁ ଭଗବାନ କେମିତି କରିଥିଲେ ମୁଁ ଜାଣିନାହିଁ। ସେଥିପାଇଁ ତାଙ୍କୁ ଭଗବାନ ଦଣ୍ଡ ଦେଲେ। ସେ ଆଗଥର ଟିକେଟ୍ ପାଇନଥିଲେ, ଏବେ ଟିକେଟ୍ ନ ପାଇଲେ ବି ତାଙ୍କର ଯେଉଁଭଳି ଭାବରେ ଅହଙ୍କାର, ମୁଁ ଭାବୁଛି ଆଗର ଯେଉଁ ସରକାର ଥିଲେ, ସେ ସରକାରରେ ସେ ଥିଲେ, ସେ ସରକାରର ରଙ୍ଗ ତାଙ୍କର ଛାଡ଼ି ନାହିଁ। ତେଣୁ ସେଇଭଳି ଭାବରେ ସେ ଯେଉଁ କୁକୁର ଛାଡ଼ି ଦେଉଛନ୍ତି, ମରାପିଟା କରୁଛନ୍ତି, ମୁଁ ଭାବୁଛି ୟାଠୁ ନିନ୍ଦନୀୟ ଘୃଣ୍ୟ କଥା ନାହିଁ। ତେଣୁ ଆଜି ଆମେ ରାୟଗଡ଼ାର ସମସ୍ତ ସାମ୍ବାଦିକ ଏବେ SPକୁ ଯାଇକି ଗଭର୍ଣ୍ଣରକୁ ଦେଇକି ଆସିଲୁ, SPଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଯାଉ ଏବଂ କଲେକ୍ଟରକୁ ବି ଦେଇକି ଆସିଲୁ, କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଯାଉ। ଯେହେତୁ ଚିଫ୍ ମିନିଷ୍ଟର ଏବେ INPRର ଚାର୍ଜରେ ଅଛନ୍ତି ଏବଂ ସେ ହୋମ୍ର ଚାର୍ଜରେ ବି ଅଛନ୍ତି, ତେଣୁ ଆମର ଦାବି ହେଉଛି ଯେଉଁ ରଘୁନନ୍ଦନ ଦାସକୁ ଅତିଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆମର ରାଜ୍ୟରେ ଏକ protection act, journalist protection, working journalist protection act ଗୋଟେ ତିଆରି କରନ୍ତୁ। ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ମୁଁ ଭାବୁଛି ଏଇଟା ସେ ନିଶ୍ଚିତ କରିବେ, ସେଇଟା ଗୋଟେ କରନ୍ତୁ। ଏବଂ ଅତିଶୀଘ୍ର ସିଏ ଯେଉଁ ରଘୁନନ୍ଦନ ଦାସ ଏବଂ ତାଙ୍କର ଯେଉଁ ଗୁଣ୍ଡାମାନେ ତା ଭିତରେ ଥିଲେ, ଯେଉଁ ହେଞ୍ଚମ୍ୟାନ୍, ତାଙ୍କୁ ବି ଅତିଶୀଘ୍ର ଗିରଫ କରନ୍ତୁ। ଆଉ ଯାହା ଯାହା କରିବା କଥା କରନ୍ତୁ। ମୁଁ ଭାବୁଛି ଯେଉଁ ସାମ୍ବାଦିକା ଏବଂ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଯେଉଁ ଆକ୍ରମଣ କରାଗଲା, ମୁଁ ଭାବୁଛି ସେଥିରେ ତାଙ୍କୁ ଗୋଟେ କିଛି ନହେଲେ କିଛି କମ୍ପେନସେଟ୍ ବି କରାଯାଉ, ଯେହେତୁ ତାଙ୍କୁ ସମ୍ମାନିତ କରାଯାଉ ରାଜ୍ୟସ୍ତରରେ ଏବଂ ତାଙ୍କୁ କମ୍ପେନସେଟ୍ ବି କରାଯାଉ INPR ତରଫରୁ।
ସାର୍, ଆଉ ଗୋଟେ କଥା ଯୋଉ
ସେଇଟା ତ ମୁଁ ଜାଣିନି, ମୁଁ ଭାବୁଛି ଯଦି ଲାଇସେନ୍ସ ନଥିବ ସେଇଟା ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ସେଥିପାଇଁ ସେ କୁକୁର ତାଙ୍କଠୁ ଛଡ଼େଇ ନିଆଯାଉ ଏବଂ ତାଙ୍କୁ ସେ ଅପରାଧରେ ବି ତାଙ୍କୁ ଗିରଫ କରାଯାଉ। ଖାଲି ସେ କୁକୁରକୁ, କୁକୁର ଗୋଟେ ନିରୀହ ପ୍ରାଣୀ, ତେଣୁ କୁକୁରକୁ ରଖାହେଇଛି, ସେ ବାହାର ଲୋକ ଆସିଲେ ଭୁକିବ, ଇଏ କରିବ, ତାଙ୍କୁ ଆକ୍ରମଣ କରିବ। ତେଣୁ ସେ ଆକ୍ରମଣ କରିବା ପାଇଁ କୁକୁରକୁ ରଖିଥିଲେ ନା ପ୍ରକୃତରେ ନିଜର ସୁରକ୍ଷା ଦେବା ପାଇଁ ରଖିଥିଲେ, ସେଇଟା ଗୋଟେ କଥା। ଏବଂ ସେଥିପାଇଁ ସେ ଲାଇସେନ୍ସ ଥିଲା, ମୁଁ ଭାବୁଛି ସେମାନେ ଏତେ ଅହଙ୍କାରୀ, ତେଣୁ ସେମାନେ ଲାଇସେନ୍ସ ନଥିବ, ତେଣୁ ସେଇଟା ଗୋଟେ ଚେକ୍ କରାଯାଉ ଏବଂ ତାଙ୍କଠାରୁ ସେ ଯଦି ସେଇଟା କରିନାହାନ୍ତି ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ ତାଙ୍କୁ ଦଣ୍ଡିତ କରାଯାଉ।